ଏମ୍ବିକେ ନିଯୁକ୍ତିରେ ବ୍ୟାପକ ଜାଲିଆତି। ଜାଲ୍ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଦେଇ ଏମ୍ବିକେ ପଦବୀରେ ନିଯୁକ୍ତ ଜନୈକ ମହିଳା। ଏହିପରି ଏକ ସାଂଘାତିକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କଡଲା ପଞ୍ଚାୟତରେ। ଏହି ପଞ୍ଚାୟତରେ ଏମ୍ବିକେ ନିଯୁକ୍ତି ନିମନ୍ତେ 3/1/24 ତାରିଖ ଦିନ ଆବେଦନ କରାଯାଇଥିଲା ଏବଂ ଏଥିରେ 6 ଜଣ ଆବେଦନକାରୀ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରେ ମାହେସ୍ମିତା ଦାସ ଆବେଦନ କରିଥିଲେ। 11/3/24 ତାରିଖ ଦିନ ନର୍ମଦା ନାୟକଙ୍କୁ ଏମ୍ବିକେରେ ଚୟନ କରି ନିଯୁକ୍ତି ଦିଆଯାଇଥିଲା ଏବଂ ଏହି ବିଷୟରେ ସେହି ସମୟରେ ଥିବା ବିଡ଼ିଓ ବିନୀତା ବିଜୟନୀଙ୍କୁ ମହାସ୍ମିତା ଦାସ ଏହା ଜାଲିଆତି ହୋଇଛି ବୋଲି ଅଭିଯୋଗ କରିଥିଲେ ମଧ୍ୟ ବିଡ଼ିଓ ତାହା ନ ଶୁଣି ତାହା ଠିକ୍ ଅଛି ବୋଲି କହିଥିଲେ ଏବଂ ଏହି ବିଷୟରେ ହିନ୍ଦୋଳ ଉପଜିଲ୍ଲାପାଳଙ୍କ ନିକଟରେ 13/3/24 ତାରିଖ ଦିନ ଲିଖିତ ଆକାରରେ ଅଭିଯୋଗ କରିଥିଲେ ମଧ୍ୟ ତାହା କେହି ଶୁଣିନଥିଲେ। ତେଣୁ ବାଧ୍ୟ ହୋଇ ତାପରେ ହାଇକୋର୍ଟରେ ଏକ ପିଟିସନ୍ ଦାଖଲ କରିଥିଲେ। ସେହି ପିଟିସନକୁ ମାନ୍ୟବର ହାଇକୋର୍ଟ ହିନ୍ଦୋଳ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ କି ଆବେଦନ କରିଥିବା ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ରକୁ ଯାଞ୍ଚ କରି ଯୋଗ୍ୟ ବିବେଚିତ ହୋଇଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଉ। ଏହିପରି ଏପ୍ରିଲ ମାସ ଓ ଜୁଲାଇ ମାସରେ ଦୁଇ ଦୁଇଥର ହାଇକୋର୍ଟଙ୍କ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ବିଡ଼ିଓ ବିନୀତା ବିଜୟିନୀ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଥିବା ଜଣାଯାଇଛି। ଏ ବିଷୟରେ ଆମ ପ୍ରତିନିଧି ବର୍ତ୍ତମାନ ବିଡ଼ିଓ କଲ୍ୟାଣ ସୌରଭ ଦାସଙ୍କ ସହିତ କଥା ହୋଇଥିଲେ ଏବଂ ବିଏଲସି ଲକ୍ଷ୍ମୀଧର ରାଉତଙ୍କ ପ୍ରତିକ୍ରିୟା ନେବା ପାଇଁ କହିଥିଲେ ହେଁ ସେ ପ୍ରତିକ୍ରିୟା ଦେଇନଥିଲେ। ଏହିପରି ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଶୋକ କୁମାର ମିଶ୍ର, ମହିଳା ଓ ଶିଶୁ ବିକାଶ ବିଭାଗ ଅଧିକାରୀ ବିଦ୍ୟୁତ ପ୍ରଭା ବେହେରା ଓ ଏମ୍ବିକେ ନିଯୁକ୍ତିରେ ବାଦ ପଡ଼ିଥିବା ମହେସ୍ମିତା ଦାସଙ୍କ ପ୍ରତିକ୍ରିୟା ନେଇଥିଲେ। ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି।
କ'ଣ ତା ଉପରେ କ'ଣ ଜାଣିଛନ୍ତି କୁହନ୍ତୁ।
ଏ ବାବଦରେ କୌଣସି ପ୍ରକାର ଅଭିଯୋଗ ମୋ ପାଖକୁ ଆସିନାହିଁ, ତେଣୁ ମୁଁ ଏ ବିଷୟରେ କିଛି କହିପାରିବିନି।
ସେ ଯେ ଆପ୍ଲିକାଣ୍ଟ ଆପଣଙ୍କୁ ଅଭିଯୋଗ କିଛି କରିନାହିଁ?
ସାଙ୍ଗ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।